ବେଳକୁ ପୁରା ଜାଡ଼ରେ ମଣିଷ ଥରନ୍ତାନି। ନିଆଁ ଟିକେ ପୋଡ଼ିବା। ଛୋଟବେଳେ ଗାଁରେ ଥିଲାବେଳେ ସକାଳୁ ଉଠିଲା ବେଳକୁ ସମସ୍ତଙ୍କ ଦାଣ୍ଡରେ ସବୁ ନିଆଁ। ଗୋଟାଏ ଜାଗାରେ ନିଆଁ ଜାଳି ଦେଇକି ଯେ ଚାରି ପାଖ ଯାକ ସାଇ ସାରା ଲୋକ ବସିଥିବେ, ଭାରି ବଢ଼ିଆ ଲାଗୁଥିଲା। ନା ସେଇ ପରିବେଶ ଅଛି, ନା ସେଇ ଦିନ ଅଛି, ନା ସେଇ ଶୀତ ଅଛି। ଆଜି ଟିକେ ଶୀତ ଲାଗୁଛି, ନିଆଁ ଟିକେ ପୋଇଦେବା ଆଉ ଗାଁ କଥା ଟିକେ ମନେ ପକେଇଦେବା। ସେ ଜୀବନ କେବେ ଆସିବ ଆଉ ଜଣା ନାହିଁ। ଖାଲି କଂକ୍ରିଟ ଜଙ୍ଗଲ ଏଇଗୁଡ଼ା ପଡ଼ିଛି, ଆଉ ଜାଳି ଦିଦି ନିଆଁ ପୋଇଦେବା। ଆଉ ଗାଁ ଲାଇଫ ମାନେ ସେଇଟା ଲାଇଫ, ସହର ଲାଇଫ ଲାଇଫଲେସ୍ ଲାଇଫ। ସମ୍ପର୍କର ସ୍ୱାଦ ଗାଁ ପରିବେଶରେ ହିଁ ମିଳେ। ଏଠି ତ ସାଇଡ ଘରେ କିଏ ଲୋକ ମରିଗଲେ ବି ସୁଦ୍ଧା ପାଖ ଲୋକ ଜାଣିପାରିବେନି। କିନ୍ତୁ କଣ କରିବା, ଗାଁ ଛାଡ଼ି ତ ସହରକୁ ଆସିଛୁ, ରହିବା। ହେଲେ ବି ମୁଁ ଗାଁ ଜୀବନଟାକୁ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରୁଛି ସହରରେ। ଆହା, ଇଏ ବି ଜଳୁନି, କାକର ପଡ଼ିଯାଇଛି, ଓଦା ହେଇଯାଇଛି। ହେଲା ହେଲା ହେଲା। ବଢ଼ିଆ ଲାଗୁଛି। ବେଶୀ ଶୀତ ନାହିଁ, ଅଳ୍ପ ଅଳ୍ପ ଶୀତ, କୋହଲା ପବନ, ତା ସାଙ୍ଗକୁ ନିଆଁ ପାଗ, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଅଳ୍ପ ଅଳ୍ପ ଶୀତ, ବେଶୀ ଶୀତ ନାହିଁ। ଏବେ ତ ଶୀତ ପଡ଼ିଲା 2-3 ଦିନ ହେଲା ଆଉ। ଅଳ୍ପ ଅଳ୍ପ ଶୀତ, କିନ୍ତୁ ଟିକେ କୋହଲା କୋହଲା ପାଗ, ଥଣ୍ଡା ଥଣ୍ଡା ପବନ ଆସୁଛି, ଆଉ ତା ଭିତରେ ନିଆଁ ପୋଇବା ବଢ଼ିଆ ଲାଗୁଛି। କିନ୍ତୁ ଗାଁର ସ୍ମୃତି ସବୁ ପୁରା ଜୀବନ୍ତ ହେଇଯାଉଛି। ଗାଁରେ କେତେ ଭଲ ଲାଗେ। ସେଇ ନିଆଁ ପାଖରେ ବସିକି ସଂସାର ସାରା, ପୃଥିବୀ ସାରାର କଥା ସେଇଠି ହେଇଯିବ। ବାପା, ଭାଇ, ମା, ଗୁରୁଜନ, ସାନ ବଡ଼ ସମସ୍ତେ, କେତେ ମଜା। କିନ୍ତୁ ସହରରେ ଆଉ କାହିଁ, ନିଜ ବାପା ମା, ଭାଇ ଭଉଣୀ ସରିଲା। ଆଉ ଏଠି କଣ ସମ୍ପର୍କ ଖାଲି ଦେଇ ନେଇ ପାରିଲେ ସମ୍ପର୍କ, ନହେଲେ ନାହିଁ। ଏଠି ବିନା ଦ୍ୱିଧାରେ, ବିନା ସ୍ୱାର୍ଥରେ ସମ୍ପର୍କ ଯୋଡ଼ି ହେଉଥିଲା ଗାଁରେ। ଯେତେବେଳେ ଯୋଉ ଜିନିଷଟା ପାଖରେ ନଥାଏ, ସେତେବେଳେ ତାର ମୂଲ୍ୟଟା ସତରେ ବୁଝିବେ। କାହିଁକି କେଜାଣି ଭଗବାନ ଏମିତି କରିଦେଲେ। ଦୂରକୁ ଗଲା ପରେ ଯାଇକି ଜିନିଷଟାର ମୂଲ୍ୟ ବୁଝି ହୁଏ। ସେତେବେଳେ କିଛି ନଥିଲା, ହଁ ଲାଇଫଟା ତ ଚାଲିଛି, ଏଇଟା ହିଁ ଲାଇଫ। ଆଉ।
ସହର ଜୀବନ ହେଉଛି ଲାଇଫଲେସ୍ ଲାଇଫ୍, ଯନ୍ତ୍ର ମାନବ, ଯନ୍ତ୍ର ମାନବ। ସକାଳୁ ଉଠ, କାମ କର, ଅଫିସ ଯାଅ, ଖାଅ ପିଅ, ଶୁଅ, ସରିଲା। ନା ନିଜ ପାଇଁ ଟିକେ ସମୟ ଅଛି, ନା ଫୁର୍ସତରେ ବସିକି ଟିକେ କିଛି ଭାବିବାର ସମୟ ଅଛି। ଆଉ ବଢ଼ିଆ ଲାଗିଲା ସକାଳଟା। ସବୁଦିନ କରି ହଉନି, ସବୁଦିନ ସମ୍ଭବ ହଉନି। ଏଠି ଗଲେ ପୁଣି ପୂଜା ପାଠ ଅଛି, ରୋଷେଇବାସ ଚାଲିଲା, ଦିନମାନ ସାରାର କାମ ସରିଲା। ପୁଣି ଯାଇ ରାତିରେ 8ଟା 9ଟା ବେଳକୁ ଟିକେ ଯାଇ ଟାଇମ୍ କାଢୁଛି। ମୋ ବୋଉ ଆସିଲା ବୋଧେ। ବୋଉ, ଛାତ ଉପରକୁ ଆସିବୁ? ଛାତ ଉପରକୁ ଆ। ମୁଁ ନିଆଁ ପୋଉଚା। ଫାଷ୍ଟ ଜଳିଲା, ଏ ପତା ଗୁଡ଼ା ଟିକେ ଜଳୁନି। ଗାଁ କଥା ମନେ ପଡୁନି? ଗାଁ କଥା ମନେ ପଡୁନି?
ଗାଁ କଥା, ଗାଁରେ ଶୀତ ଥିଲା, ଏଠି କାହିଁ କି ଶୀତ? ଶୀତ ନା ଶୀତ। କାଲି ଠାରୁ ପଡ଼ିବି ମାଣ୍ଡିଆ ଶୁଖିବ, ଚୁନା ଶୁଖିବ। ଏଇ ଚୁଲିରେ ଗହମ ଭାଜିବି।
ତୋର ବହୁତ ବଳ ମାରିବାକୁ ତ।
ନନେଲେ ହବନି, ଅକଳିଆ ହବ।
ମୁଁ ଗ୍ୟାସରେ ଭାଜିଦେବି ଆଉ।
ଗ୍ୟାସ୍ କାଇଁ ଭାଜିବୁ? ଚୁଲିରେ।
ପୋଡ଼ିଯିବ, ପୋଡ଼ିଯିବ କାଳେ ମତେ ଜଣା ପଡିବ।
ନାଇଁ ନାଇଁ, ଚୁଲିରେ ଫୁଟିବ ଭଲ। ଗ୍ୟାସରେ କଣ ସୀମିତ ଜାଳ।
ଏ ଧୂଆଁ ହେଲା, ନିଆଁ ହେଲାନି ଆଉ।
ଯାଉନ।
ପତାଟା ଧୂଆଁ ହୁଏ।
ଆଁ।
ପତା ଧୂଆଁ ହୁଏ।
ହଁ।
ସେଇ କଥା କହୁନୁ।
ତୁ ଜାଳି ଦଉନୁ, ଜାଳି ଜାଳି ଲିଭି, ଜଳା ଲିଭିଯାଏ, ଧୂଆଁ ହବ।
ନା, ମୁଁ ସେ ଜଳୁନି ବା।
ରାତିରେ ସତେଜ, ସକାଳେ ମୃତ, ମାନେ ଖରା ହେଲେ।
କଣ ହଉଛି କେଜାଣି ସେ ବାଇଗଣ ଗଛରେ। କୋଉ ଯାଏ ଗଲୁ ଚାଲିବାକୁ?
ସେଇ ଜାଗା।
ସେ ଯାଏ ମାନେ?
ୟୁଟର୍ନ ଜାଗା।
ସେ ଯାଇ ଗଲୁ?
ହୁଁ।
ତା ଭିତରେ କିଛି ପରିବା ପତ୍ର ପଡିନି?
ନା ନା, ଖାଲି ଚା ଦୋକାନ ଦିଟା, ଖାଲି ଚା ଦୋକାନ ଦିଟା। ବଡ଼ ଚା ଦୋକାନଟା ଯୋଉଟା ଏ ଯୋଉ JCB ପାଖରେ।
ଲିଟୁର।
ହୁଁ, ଆଉ ଗୋଟେ ଛୋଟିଆଟେ ଆଗେ। ଆଉ ଖରା ହେଲେ ଆଜି ଭରା ପଡା।
ମାନେ ଶାଶୁ ନଣନ୍ଦ କିଛି ଦରକାର ନାହିଁ ଯଦି ସୁନା ଥବ।
ଆଁ।
ସୁନା ଯଦି ଅଛି, ଶାଶୁ ନଣନ୍ଦ କିଛି ଦରକାର ନାହିଁ। ସେ ଖଟିଆଟା ସେଠି ପଡିଛି, ଲୁଗାପଟା ସକାଳ ରାତିରେ ଶୁଖୁଛି ନୁହଁ?
ଖଟିଆଟା କାଲି ପକେଇ ଉଦ୍ଦେଶ୍ୟ କଲି।
ଆଳୁ ଭର୍ତ୍ତା ଗୁଡ଼ା ଜାଳିବାକୁ ଅସୁବିଧା ହଉଥିଲା, ଆଉ ଜଳିଗଲା, ଭଲ ହେଲା। ମୁଁ ଯାଉଛି ଠାକୁର ପୂଜାଟା ସାରିଦେଲେ ତାପରେ ଆଉ ଯୋଉ କାମ ହବ। କାଲି ଆସିନି, ପୋକ କଣ ଖାଇଥିବେ କେଜାଣି। ଏଇ ଗଛକୁ ପୋକ କଣ ଖାଇଥିବେ କେଜାଣି। କାଲି ରାତିରେ ମୁଁ ଆସିନି ଆଉ ପୋକ ଦେଖିବା ପାଇଁ। ଧୂଆଁ ହେଲା। ଗାଁରେ ବଢ଼ିଆ ଲାଗେ ନା ବୋଉ, ନିଆଁ ପୋଇ ତା ଚାରିପାଖ ଆଁ।
ହୁଁ। ଚାକୁଣ୍ଡା ପତ୍ର। ଚାକୁଣ୍ଡା ପତ୍ର ବଢିଆ ଜଳେ। ଚାକୁଣ୍ଡା ପତ୍ର ବଢିଆ ଜଳେ। ଆଉ ଗୋଟେ ଗୋଟେ ସବୁ ଜମା କରି ରଖିଥିବୁ, ସକାଳୁ ଉଠିକିରି ନିଆଁ ପୋଇବୁ।